ସିଂହଦ୍ୱାର ସାମ୍ନାରେ ଲାଗିଯାଇଛି ବଡ଼ ଠାକୁର ବଳଭଦ୍ରଙ୍କର ରଥ। ଆଉ ଠାକୁର ଯେଉଁ ଅଳଙ୍କାର ଲଗେଇଥିଲେ, କାନର କୁଣ୍ଡଳ ହଉ ବା ବିଭିନ୍ନ ପ୍ରକାର ଅଳଙ୍କାର ହଉ, ତାକୁ ଖୋଲା ନେଇକି ଭଣ୍ଡାର ଘରରେ ରଖାଯିବ। ଆଜ୍ଞା, ଆପଣ ଇଏ କୋଉ କୁଣ୍ଡଳ, ପିତ୍ତଳ ନା ସୁନାର?
ସୁନାର କୁଣ୍ଡଳ।
ସୁନାର କୁଣ୍ଡଳ। ଠାକୁର ନବଦିନାତ୍ମକ ଯାତ୍ରା ସାରି ଫେରିଲେ, ଆଉ ଆକୁ କାହିଁକି ଆଜି ନିଆଯାଉଛି?
ମହାପ୍ରଭୁ ଭେଷ ହେଇଥିଲେ ଓଲାଗି ହେଇକିରି ଭଣ୍ଡାର ଘର ରଖାହବ।
ରଖାଯିବ। ଆଜ୍ଞା, ଆପଣ କ'ଣ ଧରିଛନ୍ତି?
ଇଏ ମହାପ୍ରଭୁଙ୍କ ନଳୀଭୁଜ।
ନଳୀଭୁଜ। ଏ କୋଉଠି ଠାକୁରଙ୍କର ଲାଗେ?
ହାତରେ ଲାଗେ, ହାତରେ, ଦି ହାତରେ ହଳ ମୁସଳ।
ହର।
ହଳ।
ହଁ, ମହାପ୍ରଭୁ ଯାଆନ୍ତି ନବଦିନ ଯାତ୍ରା କରିକିରି।
ଆଚ୍ଛା।
ନବଦିନ ଯାତ୍ରା ଗୁଣ୍ଡି ଅଳଙ୍କାର ନାଗି ଆଉ ମନ୍ଦିର ହେଇନଥିଲା। ଗୁଣ୍ଡିଚା ଘରେ ଅଳଙ୍କାର ନାଗି ଆମ ଚିତା ଲାଗି ଅମାବାସ୍ୟା ଆଙ୍କେ ଏଇ ମହାପ୍ରଭୁ ବେଶ ହେବେ ସକାଳ ବେଳା।
ନନା, ଏସବୁ କୋଉ କୋଉ ଅଳଙ୍କାର ରହିଛି?
ମଗର କୁଣ୍ଡଳ, ତିଲକ, ହରିରା ମାଳି, ଆମ ନଳୀ ଭୁଜ।
ଆକୁ ନେଇକି ପୁଣି ରଖାଯିବ ଭଣ୍ଡାର ଘରେ।
ଫେର ରଖ ଭଣ୍ଡାର ଥୁଆ ହବ। ମହାପ୍ରଭୁ ଗଲେ ଭିତରକୁ, ମହାପ୍ରଭୁ ଦୁନ ଯିବେ, ତା ବାସି ଦିନ ନୀଳାଚଳ ଭୋଗ, ସେଇ ନୀଳାଚଳ ଭୋଗରୁ ସକାଳ ଧୂପ ମହାପ୍ରଭୁ ପିନ୍ଧିବେ।
ସୁନାବେଶରେ ଏଇ ଅଳଙ୍କାର ଲାଗି ହୁଏ ନା ହୁଏ ନାହିଁ?
ନା, ସିଏ ୟାକୁ ଲାଗି ମାଳି ଲାଗିବ, ତିଲକ ଲାଗି ହେବ।
ଶୁଣୁଥିଲେ ଯେ ବଳଭଦ୍ର ଯେତେବେଳେ ଆସିକି ରଥାରୂଢ଼ ହେଇଛନ୍ତି ଏବଂ ତାପରେ ପରେ ତାଙ୍କର ଯେଉଁ କିରୀଟ ଲାଗିଥିଲା, ଯେଉଁ ମଙ୍ଗଳ କୁଣ୍ଡଳ ଲାଗିଥିଲା ଏବଂ ଯେଉଁ ହଳଧ୍ୱଜ ଧରିଥିଲେ, ତାକୁ ଖୋଲାଯାଇଛି ଏବଂ ତାକୁ ପୁଣି ଥରେ ଭଣ୍ଡାର ଘରେ ରଖାଯିବ। ପୁରୀରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।